ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛରୁ କାଗଜ ବନାଯାଏ? ଅପସନ୍ ଏ ବାଉଁଶ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ଜାମ୍ବୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, କଲା ଲୁଣ ସର୍ବାଧିକ କେଉଁ ଦେଶରେ ମିଳିଥାଏ? Option A Bharat, option B Vietnam, option C Congo, option D Europe. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେଉଁ ଦିନ ପାଳନ କରାଯାଏ? Option A 28 June, option B 30 June, option C 22 April, option D 15 June. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 15 ଜୁନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 720, ଅପସନ୍ ବି 726, option C 800, option D 826। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 726। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ହୋଟେଲ ଅଛି? Option A Saudi Arab, option B Bharat, option C Vietnam, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରୁଷ, option B Bharat, option C America, option D Pakistan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? Option A Japan, option B Bharat, option C America, option D England. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫା ନିର୍ମାଣ ପାଇଁ ପ୍ରାୟ କେତେ ସମୟ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ସହିତ କଣ ଖାଇଲେ ବା ପିଇଲେ ମଣିଷ ମରିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଶାଗ, ଅପସନ୍ ସି ସ୍ପ୍ରାଇଟ୍ ବା ଥଣ୍ଡା, ଅପସନ୍ ଡି ଲେମ୍ବୁ। ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଲା ଅପସନ୍ ସି ସ୍ପ୍ରାଇଟ୍ ବା ଥଣ୍ଡା।
ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ। ପ୍ରଶ୍ନଟି ହେଲା, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତୋଟି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ